Hello friends.
Hello friends.
ଦେଖନ୍ତୁ, ବଢ଼ିଆ ଚାପ୍ଟରଟି ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଖକୁ, ଯୋଉଟା ହେଲା ଫୋପାଡ଼ୁଛନ୍ତି। ଏ ଯୋଉ ଫୋପାଡ଼ିବାକୁ ଆପଣ କ'ଣ throw, THROW, throw। ଏଇ ଥ୍ରୋର କିଛି ସିନୋନିମ୍ ଆନ୍ସର ଡିସ୍କସନ୍।
Yes.
ଆଗକୁ ଯିବା ପରେ ତମେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନିଅନ୍ତୁ।
Definitely.
ଖାଲି ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ଚ୍ୟାନେଲ ସବସ୍କ୍ରାଇବ୍ ନ କଲେ ନୂଆ ଚ୍ୟାନେଲ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ମିଳିବନି।
Definitely ଆପଣ ଅର୍ଗାନାଇଜ ୱେରେ ଶିଖିପାରିବେନି କିଛି ଜିନିଷ।
ଆମେ ଦେଖନ୍ତୁ କେତେ ଭୋକାସ୍ ଡେଲି ଡେଭଲପ୍ କରୁଛୁ। ତେଣୁକରି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।
Of course.
ଆଉ ଯଦି ଅଧିକା କିଛି ଶିଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଭୁବନେଶ୍ୱର ବେଶୀ ଦୂର ନୁହଁ, ଆଚାର୍ଯ୍ୟ ବିହାର ପଳେଇ ଆସିବେ।
ପଳେଇ ଆସିବେ ଏଇଠି।
ଇଂଲିଶ ସ୍ପିକିଂ କୋର୍ସ କରିବା ଯଦି ଡ୍ରିମ୍ଟା ଅଛି, ଏଇଠି ଫୁଲଫିଲ୍ କରନ୍ତୁ। ଗ୍ରୁପ୍ ଡିସ୍କସନ୍ ହେଲା, ପର୍ସନାଲ ଇଣ୍ଟରଭ୍ୟୁ ହେଲା, ପର୍ସନାଲିଟି ଡେଭଲପମେଣ୍ଟ ହେଲା, ସବୁ କିଛି କୋର୍ସ ଆପଣଙ୍କୁ ଦିଆଯିବ ଏବଂ ଆପଣଙ୍କ କମ୍ଫର୍ଟେବଲ୍ ଟାଇମିଂ ଅନୁସାରେ ମଧ୍ୟ ଆମେ ସେଡ୍ୟୁଲ୍ କରିବୁ। ଚାଲ ଫୋକସ୍ କରିବା। ସାର୍, ସବସ୍କ୍ରାଇବ୍ କରିଦେଲେ ତ? ସବସ୍କ୍ରାଇବ୍ ବଟନଟା ଦବେଇ ଦିଅନ୍ତୁ, ବେଲ୍ ଆଇକନ୍ଟା ଚିପିବାକୁ ଜମା ଭୁଲିବେ ନାହିଁ।
ସାଙ୍ଗେ ସାଙ୍ଗେ କରନ୍ତୁ।
ଦେଖନ୍ତୁ ସାର୍, ଯଦି ମୁଁ କହିଲି "I throw the ball", I threw the ball, ତାମାନେ ମୁଁ ବଲ୍ଟାକୁ ଫୋପାଡ଼ିଲି।
କରେକ୍ଟ।
ହର୍ଲେ କେମିତି କରୁଛୁ ସାର୍?
ହଲରେ ଆମେ କାହାକୁ ବାଡ଼େଇବାର ଅଛି ସାର୍, ଯେମିତିକି ଗୋଟେ ଗ୍ଲାସର ମାନେ ୱିଣ୍ଡୋର ଗ୍ଲାସକୁ ଆମକୁ ଭଙ୍ଗେଇବାର ଅଛି। ଛୋଟବେଳେ ବହୁତ ଆମେ ମାରିଥିଲୁ, ପଥର ଟେକି କାନ୍ଥରେ ମାରିବୁ।
ତ I hurl the stone
କାହାର towards the person, towards the Glass, towards the car, towards the car.
window.
Okay.
ତାମାନେ ଆପଣ ଗୋଟିଏ ଜିନିଷକୁ ଯଦି ମାନେ ଏମିତି ଫୋପାଡ଼ୁନାହାନ୍ତି, ପୁରା ଜବରଦସ୍ତି ନା ଦାନ୍ତରେ କ'ଣ କାମୁଡ଼ିକିନା ଧଉକିନା ପୁରା ୱିଥ୍ ଗ୍ରେଟ୍ ଫୋର୍ସ
କାହାକୁ ହର୍ଟ କରିବାର ଅଛି, କାହାକୁ ଇଞ୍ଜର କରିବାର ଅଛି, ଗୋଟେ ଜିନିଷକୁ ଇଞ୍ଜର କରିବାର ଅଛି, ଜୋରରେ ଫିଙ୍ଗା ହଉଛି ଗୋଟେ ପର୍ଟିକୁଲାର ଡିରେକ୍ସନରେ।
ଫୋପାଡ଼ୁଛନ୍ତି। That is called as I hurl the stone window towards the car.
Hurl stone towards the car, towards the window, Car.
ଜାଣିହେଲା? ତାପରେ ଟସ୍ କରୁଛେ। ଟସ୍ ତାପରେ ଜାଣିଥିବେ, ଆମେ ଟସ୍ କରୁଛୁ କ'ଣ କ୍ରିକେଟ ଖେଳ ବେଳେ।
Cricket match ବେଳେ ଟସ୍ ହୁଏ।
ଆମେ ଟସ୍ କରୁଛୁ କ'ଣ? କଏନ୍ ଟସ୍ କରୁଛୁ। ମାନେ କ'ଣ? ଏମିତି କରି ଉପରକୁ ଫୋପାଡ଼ି ଦେଲେ, I toss the coin.
ଇନିଂସଟା କିଏ ଆଗ ଆରମ୍ଭ କରିବ? ଚାଲ ଟସ୍ କରିବା।
ଜାଣିପାରିଲ? ଟସ୍ ଫୋପାଡ଼ିଲୁ ନା, ସେଟା ଥ୍ରୋ ନା।
ଓକେ, Correct.
I threw the coin ଜାଗାରେ ଆମେ ଟସ୍ କରିଦେଉଛୁ।
ଟସ୍ ଦେଖନ୍ତୁ, ସମସ୍ତେ ଥ୍ରୋ କରିଦିଅନ୍ତି, ଜମାରୁ କରିବେନି ଥ୍ରୋ ଆପଣ।
ଏଟା ଟସ୍।
ଟସ୍ କରିବେ।
ଏମିତି ଆପଣ ମାନେ ଯେତେବେଳେ ଗୋଡ଼ିଟାକୁ କି ଗୋଟେ ପଥରଟାକୁ ଗୋଟେ ଭାଙ୍ଗିବା ଉଦ୍ଦେଶ୍ୟରେ ଯଦି ଗୋଟେ ଝରକା ଆଡ଼ୁ ଫୋପାଡ଼ୁଛନ୍ତି, I threw the stone କହିବେ ନା, ସେଠି ହର୍ଲ ଦ ଷ୍ଟୋନ୍ କହିବେ ବେଟର।
ଓଡ଼ିଆରେ ଆମେ ଫିଙ୍ଗିବା ହିଁ କହୁଛୁ, ଆଉ କ'ଣ କରିବା? ସେଇଥିପାଇଁ ତ ଆମ ଫ୍ଲିଙ୍ଗ।
ତାପରେ ଆସିଲା ଫ୍ଲିଙ୍ଗ। କେୟାରଲେସଲି ଗୋଟେ ବିସ୍କୁଟଟା ଖାଇଲୁ, ବିସ୍କୁଟ ଜରିଟାକୁ ଆମେ କ'ଣ ପୁରା ଭଲ କିନା ନେଇକିନା ଫୋପାଡ଼ୁଛୁ ନା ଫୋପାଡ଼ି ଦଉଛୁ?
Against Swachh Bharat, against Swachh Bharat Abhiyan.
କେୟାରଲେସଲି ଥ୍ରୋ। ସ୍ୱଚ୍ଛ ଭାରତ ଆପଣ ଥ୍ରୋ କରିଦଉଛନ୍ତି, ଛାଡ଼ିଦେବେ।
ଆଉ ସମଟାଇମ୍ସ ବେଳେବେଳେ ଏମିତି ହୁଏ, ମୁଁ ତରତର ତରତରରେ ଥିବି, ବାଇକ୍ ଚାବିଟା କୋଉଠି ଗୋଟେ ଫିଙ୍ଗିଦେବି ଆଉ ମାଆକୁ ମାଗୁଥିବି, ମା ମୋ ବାଇକ୍ ଚାବି କୁଆଡ଼େ ଗଲା?
ତ କେୟାରଲେସଲି କିଛି ଜିନିଷ ଫିଙ୍ଗିବାକୁ ଆମେ କହୁଛୁ ଫ୍ଲିଙ୍ଗ।
ହରିଡଲି କେୟାରଲେସଲି ଫିଙ୍ଗି ଦେଇକି।
ତାପରେ ଆସିଲା କାଷ୍ଟ।
କାଷ୍ଟ।
କାଷ୍ଟ ଆଉ ହର୍ଲ ସମହାଉ ସିମିଲାର। ଯେମିତି କାଷ୍ଟରେ ଆପଣ ସେମିତି କିଛି ଗୋଟେ ସ୍ପେସିଫିକ୍ ଡିରେକ୍ସନରେ ଫୋର୍ସଫୁଲି ପକଉଛନ୍ତି।
ଓକେ,
ହର୍ଲ ଆମେ ଯେମିତି ୟୁଜ୍ କରୁଥିଲୁ, କାଷ୍ଟ ମଧ୍ୟ ସେମିତି। I cast the stone towards the window.
Window.
ସେଠି ହର୍ଲ କହୁଥିଲେ, କାଷ୍ଟ ମଧ୍ୟ କହିପାରିବେ, ଦୁଇଟାକ।
ଏଇଟା କାଷ୍ଟର ଭି ଟୁ ଭିତରେ ସେଇ କାଷ୍ଟ ହିଁ ହବ,
Cast, cast present, cast ବି ପାଷ୍ଟ।
କିନ୍ତୁ ୟାର ହର୍ଲ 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 ଇଡି ଲାଗିବ ଏଠି।
ଦେଖନ୍ତୁ, ତାମାନେ ଥ୍ରୋର ସିନୋନିମଟା। ତାପରେ ଲଞ୍ଚ କରୁଛନ୍ତି। ଲଞ୍ଚ ମାନେ ଆମର ସବୁ ମାନେ ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଉଛି।
ହୁଁ।
ଆପଣଙ୍କର ସବୁ ଲଞ୍ଚ କଲାବେଳକୁ କୋଉଠି ଲଞ୍ଚ କରୁଛନ୍ତି? ଆମର ଯୋଉ ମିସାଇଲ ଲଞ୍ଚ ହେଉଛି, ମିସାଇଲ କ'ଣ ତଳୁ ଉପରକୁ ଉଠଉଛନ୍ତି ନା ସେମାନେ ଜଳେଇକିନା କିଛି?
ଲଞ୍ଚିଂ ଦ ମିଶନ ଆମେ କହୁଛୁ।
ଲଞ୍ଚିଂ ଦ ମିସାଇଲ।
ଲଞ୍ଚିଂ ଦ ମିଶନ ଆମେ କହୁଛୁ।
ମାନେ ସେଟା ଷ୍ଟ୍ରେଟ୍ ଡିରେକ୍ସନରେ ଗଲା।
ଷ୍ଟ୍ରେଟ୍ ଯାଉଛି।
ଏଇଟା ଆମେ ସେଠି କହିବେ ନା the missile thrown into the sky, the missile launch into the sky, missile launch କଲା। ଯଦିଓ ଥ୍ରୋ ଏଇଟା କରାହେଉଛି, ବଟ୍ ଆପ୍ରୋପ୍ରିଏଟ୍ ୱାର୍ଡ ହେଉଛି
ଡିଫରେଣ୍ଟ ୱେରେ ଥ୍ରୋ କରାହଉଛି ଆଉ ସ୍ଲିଙ୍ଗ।
ସ୍ଲିଙ୍ଗ। ଆଗେନ୍ ଆପଣ ଯୋଉ କେୟାରଲେସଲି କରୁଥିଲେ କିଛି ଗୋଟେ ଜିନିଷ ପଡ଼େ, ସେମିତି ସ୍ଲିଙ୍ଗ ମଧ୍ୟ କାଜୁଆଲି କେୟାରଲେସଲି କିଛି ଜିନିଷ ଫୋପାଡ଼ିବା।
ଫ୍ଲିଙ୍ଗ, casually.
ତାମାନେ ଏତେ ଗୋଟେ ଚକୋଲେଟଟା ଖାଇଦେଲେ ଜରିଟା ଫୋପାଡ଼ି ଦଉଛୁ, ଜରିଟା ଫୋପାଡ଼ୁଛୁ ସେ I sling the whatever, plastic ହେଇପାରିବ,
Sling, plastic, water, ଆପଣଙ୍କର ପେପର।
ପେପର। ତ ସେଇଟା ହେଲା ଆପଣ ଗୋଟେ କ୍ଲାସରେ ମାନେ ପେପର ଚିରିକି ଆଡ଼େ ସାଡ଼େ ଫୋପାଡ଼ୁଛନ୍ତି, ମାନେ ଗୋଟେ କାଜୁଆଲି ଫୋପାଡ଼ୁଛନ୍ତି, that is called sling.
sling Sling sling, ସେଇଟା ସ୍ଲିଙ୍ଗ ହବ।
Wang. Wang ମାନେ ପୁରା ବଲ୍ଟାକୁ ଧରିକିନା ଫୋପାଡ଼ିବା, କିନ୍ତୁ ପୁରା ଜବରଦସ୍ତ ଲାଉଡଲି ଗୋଟେ ଜୋରିକିନା ଚିଲେଇକିନା ଫୋପାଡ଼ିବା, that is Wang.
ଚିଲେଇକି। Wow, ଆଚ୍ଛା, କରେକ୍ଟ Correct.
ୱାଙ୍ଗ ହେଇଗଲା ସାର୍ ତାଙ୍କ ପାଷ୍ଟ ଫର୍ମଟା। He wanged the ball towards his friend, ମାନେ ଚିଲେଇକିନା ବଲ୍ଟାକୁ ଫୋପାଡ଼ିଲା।
ମାନେ ଆମେ କିଛି ଏ ପକଡ଼ ଏଇ ଟାଇପ୍ କି ଏ ପ୍ରକାର ବଲ୍ ପକଡ଼, ବଲ୍ ପକଡ଼।
That is. ତାପରେ ଲବ୍। ଲବ୍ ମାନେ ଭାବନ୍ତୁ ସାର୍ ଏଠି ମୋ ପାଖରେ ଠିଆ ହେଇନାହାନ୍ତି, ଦୂରରେ ଠିଆ ହେଇଛନ୍ତି। I lob the ball, ତା ମାନେ ମୋ ବଲ୍ଟା ଏମିତି ଗଲା।
ଏଇ ଆପଣଙ୍କର ଯୋଉ ରେନବୋ ସେପ୍ରେ।
ରେନବୋ ସେପ୍ରେ, ସେଟା ଆର୍କ ସେପ୍ରେ ଗଲା।
ମୁଁ କ୍ୟାଚ୍ କଲି ବଲ୍ଟାକୁ, ତାପରେ
That is called as lob. ଏମିତି ଫୋପାଡ଼ିଲେ ଲବ୍ ହେଉଛି।
ତ ତଳକୁ ତ ନିହାତି ଆସିବ, ଉପରକୁ ତଳକୁ ଆସିବ।
ତ ଏଇଟା ଆର୍କ ଭଳିଆ ହେଲା। ଆର୍କ ସ୍ପେଶାଲ ରହୁଥିବ, ହାଇ ଆର୍କ, ମାନେ ହାଇ ଆର୍କ ରହୁଥିବ।
ବୁଝିଲା ସାର୍।
ଯଦି ଆପଣ ମଝିରେ କିଛି ପିଲା ଅଛନ୍ତି, ଆପଣ ଏପଟୁ ବଲଟା ସେପଟକୁ ଫୋପାଡ଼ୁଛନ୍ତି, ଯାହାଫଳରେ ମଝି ପିଲା ଧରିପାରିବେନି।
ଧରିପାରିବେନି।
That is I lob the ball towards my friend so that others can't catch it.
ବୁଝିପାରିଲେ ଲଭ୍ର ମିନିଂଟା?
ମାନେ ମଝି ଲୋକଙ୍କ ମୁଣ୍ଡ ଉପରେ ଯିବ ସେମିତି, ସେ ଧରିପାରିବେନି।
ଉପରେ ଉପରେ ଯିବ, ଜଣଙ୍କ ପାଖରେ ପହଞ୍ଚିବ ତଳକୁ ଯାଇକି।
ତାପରେ ଫ୍ଲିପ୍।
Throw suddenly.
ଯେତେବେଳେ ମୁଁ ଏମିତି ବଲଟା ଧରି ଭଟିକିନା ଫୋପାଡ଼ି ଦେବି, I flip the ball.
ମାନେ ସରପ୍ରାଇଜ ହେବାର ଅଛି ଯେମିତିକି ନା ସାର୍, ମାନେ ମୁଁ ପଛଆଡ଼େ ବଲ୍ ଟିକେ ଜାଣିନି, ଟିକେ ଫିଙ୍ଗିଦେଲି।
ଫଟିକିନା ଫିଙ୍ଗିଲା ତ ମୁଇଁ ଧରିନା, I flip the ball towards his face.
O, very interesting.
Throw suddenly.
ହଁ।
ଲାଷ୍ଟ ଆସିଲା କାଟାପଲ୍ଟ।
Okay.
କାଟାପଲ୍ଟ, PULT, ମାନେ ଆପଣ ଜାଣିଥିବେ ଏଇ ଯୋଉ ଦିଟା ଏମିତି ଥାଏ, ମଝିରେ ଗୋଟେ ଷ୍ଟିକ୍ ଲାଗିଥାଏ, ଆମେ ତାକୁ କ'ଣ କହୁ ସାର୍, ମନେ ପଡ଼ୁଛି?
କାଟାପଲ୍ଟ।
ଯୋଉଟାକି ଆମ ଓଡ଼ିଆରେ ଆମେ ଏମିତି ଟାଣିକିନା ମଝିରେ ଗୋଡ଼ି ପୁରେଇକିନା ମାଙ୍କଡ଼ ମାରୁ, ବୁଝିପାରୁଛନ୍ତି? ସେଇଟା କାଟାପଲ୍ଟ ଆକ୍ଚୁଆଲି। ସେଇଟା ଗୋଟେ noun. It is a noun.
Noun can be used as a verb also.
Verb.
Verb also.
I catapulted the stone towards the monkey. ତା ମାନେ ମୁଁ ଗୋଟେ ଷ୍ଟୋନଟାକୁ ସେ ରିବନରେ ପୁରେଇକିନା ଏମିତି ଟାଣିକିନା ଧାଇଁକିନା ଛାଡ଼ିଦେଲି।
ଆମେ କୁକୁରମାନଙ୍କୁ ବହୁତ ଛୋଟବେଳେ ମାରୁଥିଲୁ ନା।
ତ ସେଇ ଇନଷ୍ଟ୍ରୁମେଣ୍ଟଟାକୁ କାଟାପଲ୍ଟ କହୁଛନ୍ତି, ସେ ମାରିବାଟାକୁ ବି କାଟାପଲ୍ଟ କହୁଛନ୍ତି। ଆପଣ ଯୋଉ କହୁଛନ୍ତି I threw the stone, ସେଠି ଏମିତି ଥ୍ରୋ କରୁନାହାନ୍ତି ଆପଣ, ଗୋଟେ ରିବନରେ ପୁରେଇକିନା ଏମିତି ସେ ଯୋଉ ଆର୍କ ଭଳିଆ ଅଛି, ଏମିତି ଟାଣିକିନା ମାରୁଛନ୍ତି ନା।
କିଛି ବି ରବର।
ରବରରେ ପୁରେଇକିନା ଯୋଉ ମାରନ୍ତୁ, ଆମେ ରବରରେ ମାନେ ପଡୁଛି, ରବରରେ ଆମେ ଏ ଯୋଉ କାଗଜ ଟୁକୁଡ଼ାକୁ ଏମିତି ଧରିକି ସାଙ୍ଗକୁ ମାରୁ, ଟୁମ୍ ଟୁମ୍ ମାରେ। That is called as, that process is called catapult. I catapult the paper, I catapult the stone. ଜାଣିପାରିଲେ?
Person.
A forked stick with an elastic band used by children. Fork stickଟା ଏମିତି ଷ୍ଟିକ୍ଟା ଥିବ, ତା ମଝିରେ ଗୋଟେ ଖାଲ ଗାଲ ଥିବ, ତାକୁ ଆମେ ଏମିତି ମାରୁ।
ଯିବ।
ଜାଣିପାରିଲେ? ବୁଝିଗଲେ? ଏଇଟା
ଫୋର୍ସଫୁଲି ଯିବ ସେଇଟା ବି ଆଉ।
ହଁ, ତ ଏଇସବୁ ଯେଟା ଅଛି ଥ୍ରୋର ଆମର ସିନୋନିମ୍, ଗୋଟେ ହେଲା ହର୍ଲ, ଗୋଟେ toss, fling, cast, launch, sling, wang, lob, flip, catapult. ଜାଣିହେଲା ଯଦି ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅନ୍ତୁ। ରହିଲୁ ଫ୍ରେଣ୍ଡସ୍।
ଡେଫିନେଟଲି ଶିଖନ୍ତୁ ଜଲ୍ଦି।
If you like the video, please subscribe our channel and don't forget to click the bell icon so that you'll get notification.